ତ ଫ୍ରେଣ୍ଡସ୍, ସ୍ୱାଗତ ଆମ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଆମେ ଆପଣଙ୍କୁ କହିବୁ କି ଫ୍ରେଣ୍ଡସ୍, ବିବାହ ପରେ ଆପଣ କେତେ ଥର ଶାରୀରିକ ସମ୍ପର୍କ ରଖିବା ଆବଶ୍ୟକ ପ୍ରତି ମାସରେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ନିହାତି ଦେଖନ୍ତୁ, ଆପଣ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ତା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଭିଡ଼ିଓ ତଳେ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ତ ଫ୍ରେଣ୍ଡସ୍, ଆପଣ ଯେପରିକି ଜାଣିଥିବେ କି ବିବାହ ପୂର୍ବେ ତ ଫ୍ରେଣ୍ଡସ୍, ବିବାହ ପରେ ଯାହାକି ଶାରୀରିକ ସମ୍ପର୍କ ରଖାଯାଇଥାଏ। ତ ଫ୍ରେଣ୍ଡସ୍, ଏହାର ମାନେ ହେଉଛି କି ଆପଣ ଯଦି ପ୍ରତି ମାସରେ କିଛିଟା ଲିମିଟ୍ ଅଛି, ଯଦି ତାଠାରୁ ଅଧିକ ଶାରୀରିକ ସମ୍ପର୍କ ରଖୁଛନ୍ତି ତ ଫ୍ରେଣ୍ଡସ୍, ଆପଣ ରୋଗରେ ପୀଡ଼ିତ ହୋଇପାରନ୍ତି। ତ ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ କହିଦେଉଛି ଆପଣଙ୍କୁ କେତେ ଥର ରଖିବା ଆବଶ୍ୟକ। ତ ଫ୍ରେଣ୍ଡସ୍, ଏଠାରେ ଯେପରିକି କୁହାଯାଉଛି କି ପ୍ରତି ମାସରେ ଶାରୀରିକ ସମ୍ପର୍କ ଯାହାକି ଆପଣଙ୍କୁ 21 ଦିନ ହିଁ ରଖିବା ଆବଶ୍ୟକ। ତାଠାରୁ ଅଧିକ ରଖୁଛନ୍ତି ତ ଫ୍ରେଣ୍ଡସ୍, ତାଠାରୁ ଯଦି ଅଧିକ ସମ୍ପର୍କ ରଖୁଛନ୍ତି ତ ଫ୍ରେଣ୍ଡସ୍, ଆପଣଙ୍କ ଶରୀର ଉପରେ ପ୍ରଭାବ ପଡ଼ିବ। ତ ଫ୍ରେଣ୍ଡସ୍, ଆପଣ ରୋଗରେ ପୀଡ଼ିତ ହୋଇପାରିବେ। ତ ଫ୍ରେଣ୍ଡସ୍, ତାପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଯଦି ତାଠାରୁ 21 ଦିନ ଠାରୁ କମ୍ ରଖୁଛନ୍ତି ତ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଶୁଭ ସଂକେତ। କିନ୍ତୁ ଆପଣ ଯଦି ଅଧିକ ରଖୁଛନ୍ତି ତ ଫ୍ରେଣ୍ଡସ୍, ଆପଣଙ୍କ ଶରୀର ଉପରେ ପ୍ରଭାବ ପଡ଼ିବ, ଯାହାକି ଆପଣ ରୋଗରେ ପୀଡ଼ିତ ହୋଇପାରିବେ। ତ ଫ୍ରେଣ୍ଡସ୍, ଏହି ତ ଥିଲା। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଏବଂ ଲାଇକ୍ କରିବେ। ତ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖା ହେବ। ରହୁଛି, ଜୟ ଜଗନ୍ନାଥ।